ଜନ୍ମ କାଳେ ନାମ ତୋର ଦେଇଥିଲେ ମେଘନାଦ। ସ୍ୱର୍ଗ ଇନ୍ଦ୍ର କରିବାରୁ ଜୟ ଇନ୍ଦ୍ରଜିତ ନାମ ତୋର ଦେଇଅଛି ମୁଇଁ। ତୁ ବୀର କ୍ଷତ୍ରିୟ ନଥିଲେ ପାପୀକୁ ବାନ୍ଧିଥାନ୍ତା କେ? ଯାଅ ପୁତ୍ର, ଅନ୍ତପୁର ମତେ। ମନ୍ତ୍ରୀ, ସେ କବି ପଚାର ତାର ରାଜ୍ୟ କେଉଁଠି, ତାର ପିତାମାତାଙ୍କ ନାମ କଣ, ଏଟାକୁ କାହିଁକି ଆସିছে?
କିରେ କପି, ତୋ ପିତାମାତାଙ୍କ ନାମ କଣ? ଏଠାକୁ କାହିଁକି ଆସିଛୁ? ଶୀଘ୍ର ପ୍ରକାଶ କରେ।
ପ୍ରଶସ୍ତ ପୁଛନ୍ତେ ମନ୍ତେ ହସେ ହନୁମାନ ରେ, ହସେ ହନୁମାନ। ରାବଣ ମୁଖକୁ ଚାହିଁ ବୋଲଇ ବଚନ ରେ, ବୋଲଇ ବଚନ। ଅଭୟ ପ୍ରଭୁ ଖର କୃଷ୍ଣ ଦୂତରେ, ଖର କୃଷ୍ଣ ଦୂତ। କୋଦଣ୍ଡ ଦୀକ୍ଷାରେ ଗୁରୁ ହୋଇଛନ୍ତି ଜାତରେ, ହୋଇଛନ୍ତି ଜାତ। ଶ୍ରୀରାମଚନ୍ଦ୍ରଙ୍କର ଦୂତ ମୁଁ ଅଟଇ ରେ, ଦୂତ ମୁଁ ଅଟଇ। ମୁଖ ଘାତ ଅଛି ଚୁରି ମୁଁ ପାରଇ ରେ, ଚୁରି ମୁଁ ପାରଇ। ଶ୍ରୀରାମଚନ୍ଦ୍ର ଘରଣୀ କରିଅଛୁ ଚୋରି ରେ, କରିଅଛୁ ଚୋରି। ସେ ପ୍ରଭୁଙ୍କ ବାଣରେ ତୁ ଯିବୁ ଯମପୁରୀ ରେ, ଯିବୁ ଯମପୁରୀ।
ଯେଉଁ ପ୍ରଭୁ କୋଦଣ୍ଡ ଧାରଣ ହୋଇଛନ୍ତି ସେ ପ୍ରଭୁଙ୍କ ଆଜ୍ଞା ଯଦି ହୋଇବ ବୃଥାରେ, ମୁଁ ତ ଗଦା ମେରୁ ଆଦି କରିବା ଚୋରି।
ମନ୍ତ୍ରୀ, କବି ବନ୍ଦରେ ପଡ଼େ ଏପର୍ଯ୍ୟନ୍ତ କ୍ରୋଧ ଛାଡ଼ି ନାହିଁ।
ଶୁଣରେ ରାଜନ, ଏବେ ଶୁଣରେ ରାଜନ, ଦଶର ଗଲାଣି ଧନ। ବାଳି ବୀର ତୋତେ କାଖେ ଡାକିଥିଲା, ଆରେ କାଖେ ଡାକିଥିଲା, ସେ ଶ୍ରୀରାମଚନ୍ଦ୍ର। ରାମଚନ୍ଦ୍ର ଘରଣୀକୁ କରିଅଛୁ ଚୋରି, ମିଛ କରିଅଛୁ ଚୋରି, ସେ ପ୍ରଭୁଙ୍କ ବାଣରେ। କିରେ ରାକ୍ଷସ, ଯେଉଁ ବଳିବୀର ତୋତେ କାଖେ ଡାକିଥିଲା କିଷ୍କିନ୍ଧାପୁରକୁ, ସେ କଣ ପାପୀ ନୁହେଁ? ସେଇ ପ୍ରଭୁ ଏକ ବାଣରେ ବାଳିକୁ କରିଲେ ନିହତ। ସେ ପ୍ରଭୁଙ୍କ ଘରଣୀକୁ କରିଅଛୁ ଚୋରି, ତାଙ୍କ ସାକ୍ଷାତେ ଯମପୁର ଭେଟିବୁ ଅବଶ୍ୟ।
ଦୂତ, କବି ବନ୍ଦରେ ପଡ଼େ କ୍ରୋଧ ଛାଡ଼ି ନାହିଁ। ମୋର ଆଦେଶ କ୍ରମେ ଦଣ୍ଡ ବିଧାନ କର ଶୀଘ୍ର।
ଶୁଣ ଶୁଣ ରାବଣ, ତୁ ମୋହର ବଚନରେ, ମୋହର ବଚନ, ଆୟୁଷ ଶାସନ କର। ଜୟ ରାବଣ ଦାତା ତୋତେ ବାମ, ଦାତା ତୋତେ ବାମ, ପ୍ରାଣ ସଂହାରିଲୁ। ତୋ ପ୍ରାଣେ ଦୟା କରିଛନ୍ତି ରଘୁସାଇ, କରିଛନ୍ତି ରଘୁସାଇ, ନିୟମ କରିଅଛନ୍ତି ପରିବାର ପାଇଁ। ରାକ୍ଷସ, ବିଧାତା ତୋତେ ହୋଇଲାଣି ବାମ, ତା ନ ହୋଇଥିଲେ ବିଚଳିତ କଥା କହନ୍ତୁନି କେବେ।
ତୋତେ ପ୍ରାଣେ ମାରି ଠାକୁରାଣୀକି ନେଇଯିବା ପାଇଁ କ୍ଷମତା ଅଛି ମୋର, କିନ୍ତୁ ପ୍ରଭୁ କହିଛନ୍ତି ସ୍ୱହସ୍ତେ ତୋର କରିବେ ନିଧନ।
ଦୂର ଦୂର, ସେ ପାପୀକୁ ଦଣ୍ଡ ବିଧାନ ଶୀଘ୍ର କର। ଆଦେଶ ମାନେ ଶିର କାଟ, ନଚେତ ଶୁଣି ଦିଅ, ନଚେତ ଶୁଣି ଦିଅ।
ଏତାର ଗାଇରା ଅଙ୍କୁଦା ଦଶ ଶିରକଟିଆ ବାଡ଼ା ତାକୁ।
ମୁଁ